ତେବେ ଲୋକସଭାରୁ ବହିଷ୍କାର ହେଲେ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର। ମହୁଆଙ୍କ ବିରୋଧରେ ଟଙ୍କା ବଦଳରେ ପ୍ରଶ୍ନ ପଚାରିବା ମାମଲାର ତଦନ୍ତ କରି ପାର୍ଲାମେଣ୍ଟ ଏଥିକ୍ସ କମିଟି ପକ୍ଷରୁ ଆଜି ଲୋକସଭାରେ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ୟା ଉପରେ ଗୃହରେ ବିତର୍କ ହେବା ପରେ ଯାଇ ମହୁଆଙ୍କୁ ବହିଷ୍କାର ପାଇଁ ଏଥିକ୍ସ କମିଟି କରିଥିବା ସୁପାରିଶ ବାଚନିକ ଭୋଟରେ ଗୃହୀତ ହୋଇଥିଲା। ପ୍ରାୟ 500 ପୃଷ୍ଠାର ରିପୋର୍ଟରେ ମହୁଆଙ୍କ ସାଂସଦ ପଦ ରଦ୍ଦ କରିବା ପାଇଁ ସୁପାରିଶ କରାଯାଇଥିଲା। ସେପଟେ ମହୁଆ ମୈତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆସିବାରେ ଲାଗିଛି ଏବଂ ମହୁଆ ମୈତ୍ର କହିବା କଥା ଯେ କିଛି ପ୍ରମାଣ ନାହିଁ ମୋ ବିରୋଧରେ। ସେପଟେ ମମତା ମଧ୍ୟ ପଶ୍ଚିମବଙ୍ଗରୁ ତାଙ୍କୁ ସପୋର୍ଟ କରି କହିଛନ୍ତି ଯେ ଇଏ ବିଜେପିର ଇଏ ଆଭିମୁଖ୍ୟ ଆଦୌ ଠିକ୍ ନୁହେଁ ଏବଂ ଜଣେ ମହିଳାଙ୍କ ପାଇଁ ଇଏ ଆଭିମୁଖ୍ୟ ରଖିବା ବିଲକୁଲ ବି ଠିକ୍ ନୁହେଁ। ଖାସ କରି ପ୍ରତିହିଂସା ପରାୟଣ ଝଲକୁଛି, ଗଣତନ୍ତ୍ରର ହତ୍ୟା, ଇଏ ଆରୋପ କୋଉଠି ନା କୋଉଠି ସମ୍ବିଧାନର ନୀତି ହିସାବରେ ଇଏ ନିଷ୍ପତ୍ତି, କିନ୍ତୁ ନିଷ୍ପତ୍ତିକୁ ରାଜନୈତିକ ରଙ୍ଗ ଦିଆହେବା ମଧ୍ୟ ଆରମ୍ଭ ହେଲାଣି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରେ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ଏଥିକ୍ସ କମିଟିର ମେମ୍ବର ମଧ୍ୟ ଥିଲେ। ଶିବାନନ୍ଦ, ଆପଣଙ୍କ ପାଖରେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ପଚାରନ୍ତୁ ତାଙ୍କୁ, ବିନା ଆଧାରରେ କଣ କାହାକୁ ବହିଷ୍କାର କରାଯାଇପାରେ କି? କାହିଁକିନା ମହୁଆ ମୈତ୍ରଙ୍କ ପ୍ରତିକ୍ରିୟା କିଛି ପ୍ରମାଣ ନାହିଁ।
ରାଜଶ୍ରୀ, ଯେଭଳି ଭାବେ ପ୍ରଶ୍ନ ପାଇଁ ଟଙ୍କା ନେଇଥିଲେ ମହୁଆ ମୈତ୍ର, କିଭଳି ଭାବେ ବିନା ଆଧାରରେ ମହୁଆ କହୁଛନ୍ତି ତାଙ୍କୁ ନିଲମ୍ବନ କରାଗଲା, ସେ ନେଇ ଆମେ ନିଶ୍ଚୟ ଭାବେ ଆଲୋଚନା କରିବା। ଆମ ସହିତ ଅପରାଜିତା ଷଡ଼ଙ୍ଗୀ ଏଥିକ୍ସ କମିଟିର ମେମ୍ବର ମଧ୍ୟ ଅଛନ୍ତି ଏବଂ ସାଂସଦ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ମହୁଆ ମୈତ୍ରଙ୍କୁ ନିଲମ୍ବନ କରାଗଲା ଏବଂ ସେ ବାହାରେ ଆସି ଗଣମାଧ୍ୟମ ପ୍ରତିକ୍ରିୟା ଦେଉଛନ୍ତି, ନିରାଧାର ସବୁକିଛି।
ଆଜି ସଂସଦରେ ମ୍ୟାଡାମ ମହୁଆ ମୈତ୍ର ବିଷୟରେ ଆମେ ଆଲୋଚନା କଲୁ। ଆଉ ମୁଁ Parliamentary Standing Committee on Ethics and Privilegesର ସଦସ୍ୟ ରହିଛି। ତିନି ଥର ଆମେ ବସିଥିଲୁ। ଆଉ ଯେ ବି କମ୍ପ୍ଲେନେଣ୍ଟ ଥିଲେ ଦୁଇ ଜଣ, ଜୟ ଦେହାଦ୍ରାଇ ଆଉ ମାନନୀୟ ସାଂସଦ ନିଶିକାନ୍ତ ଜୀ, ତାଙ୍କୁ ଦି ଜଣଙ୍କୁ ଡକା ହେଇଥିଲା। ଆମେ ତାଙ୍କୁ ବିସ୍ତାର ପୂର୍ବକ ଶୁଣିଲୁ। ତାପରେ ଡିଫେଣ୍ଡେଣ୍ଟ ମ୍ୟାଡାମ ମହୁଆ ମୈତ୍ରଜୀକୁ ଡକା ହେଇଥିଲା, ତାଙ୍କୁ ବି ଆମେ ଶୁଣିଲୁ। ଇଂରେଜୀରେ କୁହାଯାଏ ଅପରଚ୍ୟୁନିଟି ଅଫ ବିଇଙ୍ଗ ହର୍ଡ। ଆମେ ତାଙ୍କୁ ସମୟ ଦେଲୁ, ସମୁଚିତ ସମୟ ଦିଆ ହେଇଥିଲା, ତାଙ୍କୁ ଆମେ ଶୁଣିଲୁ। ତା ଛଡ଼ା ଯେ ଦୁବାଇରେ ରହୁଛନ୍ତି ବିଜନେସମ୍ୟାନ ଦର୍ଶନ ହିରାନନ୍ଦାନୀ, ତାଙ୍କର ଆଫିଡେଭିଟକୁ ବି ଆମେ ପଢ଼ିଲୁ। ଆଉ ତାପରେ ଆମେ ତିନିଟା ପ୍ରସ୍ତାବ ମାନନୀୟ ଲୋକସଭା ସ୍ପିକରକୁ ଦେଇଥିଲୁ। ଆଉ ଲୋକସଭା ସ୍ପିକର ଆଜି ତାକୁ ସଂସଦରେ ରଖିଥିଲେ। ଆଉ ସଂସଦରେ ତାପରେ ଲୋକସଭାରେ ଆଲୋଚନା ହେଲା ଆଉ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ନିଷ୍କାସିତ କରାଯିବ। ଦେଖନ୍ତୁ, ଆମେ ସମସ୍ତେ ଯେତେବେଳେ ସାଂସଦ ହଉଛୁ, ବହୁତ ଦାୟିତ୍ୱପୂର୍ଣ୍ଣ ପଦକୁ ଆସୁଛୁ। ଲୋକସଭା ହେଉଛି ଦେଶର ସବୁଠୁ ବଡ଼ ପଞ୍ଚାୟତ। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମକୁ ଦେଖୁଛନ୍ତି। ଆଉ ଆମେ କାଚର ଘରରେ ରହୁଛୁ। ନୈତିକତା ସହିତ ଆମର ବ୍ୟବହାର ହେବା କଥା।
ମହୁଆ ଅଭିଯୋଗ କରିଛନ୍ତି ତାଙ୍କୁ କୋଉଠି ନା କୋଉଠି ସୁଯୋଗ ଦିଆଗଲା ନାହିଁ, ଲୋକସଭାରେ କହିବା ପାଇଁ ଅନୁମତି ସେ ଚାହିଁଥିଲେ କିନ୍ତୁ ଅନୁମତି ମିଳିଲା ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକେଇ ଦିଏ, 2005ରେ ଏମିତି 10 ଜଣ ସାଂସଦକୁ ଲୋକସଭାରୁ ନିଷ୍କାସିତ କରାଯାଇଥିଲା। ସେତେବେଳେ ଆଦରଣୀୟ ଶ୍ରୀ ସୋମନାଥ ଚାଟାର୍ଜୀ ଜି ସ୍ପିକର ଥିଲେ। ସେତେବେଳେ ବି ସେଇ 10 ଜଣ ସାଂସଦ ଚାହୁଁଥିଲେ କିଛି କହିବା ପାଇଁ, କିନ୍ତୁ ତାଙ୍କୁ ସମୟ ଦିଆ ହେଇନଥିଲା କିମ୍ବା ପରମିଶନ ଅନୁମତି ଦିଆ ହେଇନଥିଲା। ତାର କାରଣ ଥାଏ। Parliamentary Standing Committee on Privileges and Ethics ର କାମ ଥିଲା କମ୍ପ୍ଲେନେଣ୍ଟ ଆଉ ଡିଫେଣ୍ଡେଣ୍ଟକୁ ଶୁଣିବା। ତ ବର୍ତ୍ତମାନ ମୁଁ ଯେମିତି କହିଲି, ଆମର ଦି ଜଣ କମ୍ପ୍ଲେନେଣ୍ଟ ଆଉ ଡିଫେଣ୍ଡେଣ୍ଟ ମ୍ୟାଡାମ ମହୁଆ ମୈତ୍ରାକୁ ଡକା ହେଇଥିଲା, ତାଙ୍କୁ ସମୁଚିତ ସମୟ ଦିଆଗଲା ଓ ଆମେ ତାଙ୍କୁ ଶୁଣିଲୁ।
କମିଟି ରିପୋର୍ଟରେ କଣ କିଛି ଉଲ୍ଲେଖ ରହିଛି ଏବଂ କଣ କିଛି ପ୍ରମାଣ ଆପଣଙ୍କ ମାନଙ୍କ ପାଖରେ ଲାଗିଥିଲା କି?
ଦେଖନ୍ତୁ, ଆମେ ଯୋଉ ରେକମେଣ୍ଡେସନ ଦେଇଛୁ, ପ୍ରସ୍ତାବ ଦେଇଥିଲୁ, ସେଟା ଗୃହୀତ ହେଲା ଆଜି। ଆମେ ପ୍ରସ୍ତାବ ଦେଇଥିଲୁ ଯେ ତାଙ୍କୁ ନିଷ୍କାସିତ କରାଯାଉ, ତାଙ୍କର ଅନୈତିକ ବ୍ୟବହାର ଯୋଗୁଁ ନିଷ୍କାସିତ କରାଯାଉ। 47 ଥର ତାଙ୍କର ଲଗ୍ଇନ୍ କ୍ରେଡେନ୍ସିଆଲ୍ସକୁ ନେଇକି ଦୁବାଇରୁ ସେ ଅପଲୋଡ କରିଛନ୍ତି, କ୍ୱେଶ୍ଚନ୍ସ କରେଇଛନ୍ତି, କରିନାହାନ୍ତି, କରେଇଛନ୍ତି। ଦର୍ଶନ ହିରାନନ୍ଦାନୀର ଷ୍ଟାଫ ମାନେ କରିଛନ୍ତି। ଏଇଟା ସେ କମିଟିର ହିୟରିଂ ସମୟରେ ବି ସ୍ୱୀକାର କଲେ। ତା ଛଡ଼ା ଗୋଟିଏ ଦିନରେ ବିଭିନ୍ନ ଜାଗାରୁ ତାଙ୍କର କ୍ୱେଶ୍ଚନ୍ସ ଅପଲୋଡ ହେଇଛି ଆମର ପୋର୍ଟାଲରେ, ମେମ୍ବର୍ସ ପୋର୍ଟାଲରେ। ନ୍ୟୁ ଜର୍ସି ୟୁଏସ୍ ରୁ ହେଇଛି, ବାଙ୍ଗାଲୋରରୁ ହେଇଛି, ଆମର ଦିଲ୍ଲୀରୁ ହେଇଛି। ଏଇଟା କମ୍ପ୍ଲିଟଲି ଅନଏଥିକାଲ, ଏଇଟା ଅନୈତିକ।
ଆଉ ଯେତେବେଳେ ଆମେ ସାଂସଦ ହଉଛୁ, ମୁଁ କହୁଥିଲି ଯେ ଗୋଟେ ଆମକୁ ନିୟମ ଭିତରେ ରହିବାର ଅଛି।
ନିଶ୍ଚିତ ଭାବେ ଯୋଉ ପ୍ରଶ୍ନ ପଚାରିବା ପାଇଁ ପଇସା ନେବା, ଅର୍ଥ ନେବା, ଏ ବିଷୟରେ କିଛି ପ୍ରମାଣ ମିଳିଥିଲା କି ଏଥିକ୍ସ କମିଟିକୁ?
ଦେଖନ୍ତୁ, ଆଫିଡେଭିଟରେ ସବୁ ଲେଖା ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ସେ ଆଫିଡେଭିଟଟା ସ୍ୱର୍ଣ୍ଣ ଆଫିଡେଭିଟ ଥିଲା। ଆଫିଡେଭିଟ କୋଉଠି ସ୍ୱର୍ଣ୍ଣ କରାହେଇଥିଲା? ଏଇଟା ଯେ ଆମର ଦୁବାଇରେ ଯେ ଡେପୁଟି କାଉନସୁଲେଟ ଜେନେରାଲ ଅଛନ୍ତି, ତାଙ୍କ ସାମ୍ନାରେ ଏଟା ସ୍ୱେର କରାହେଇଥିଲା। ଆଉ ଯେତେବେଳେ ସ୍ୱେର କରାହଉଛି, ସେଥିରେ ଗୁଡ଼ାଏ ତଥ୍ୟ, ଗିଫ୍ଟ ନିଆ ହେଇଥିଲା, ଦିଆ ହେଇଥିଲା, ତାପରେ ପଇସାର କଥାବାର୍ତ୍ତା ବି ଲେଖା ହେଇଛି। ସେ ସବୁ ଜିନିଷ ସେ ଆଫିଡେଭିଟରେ ଅଛି, ସ୍ୱର୍ଣ୍ଣ ଆଫିଡେଭିଟ ଅଛି। ତାକୁ ଆଧାର କରିକି ଆମେ ରିପୋର୍ଟ ତିଆରି କରିଥିଲୁ।
ଏବେ ନିଲମ୍ବନ ପରେ ତଦନ୍ତ କିଭଳି ଆଗକୁ ବଢିବ?
ନାଇଁ, ଦେଖନ୍ତୁ, ଆମେ ଆଉ ଗୋଟେ ପ୍ରସ୍ତାବ ସେଥିରେ ଦେଇଥିଲୁ ଯେ ଯେହେତୁ ଏଇଟା ଆମର ପ୍ରିଭିଲେଜେସ୍ କମିଟି, ପ୍ରିଭିଲେଜେସ୍ ଆଣ୍ଡ ଏଥିକ୍ସ କମିଟିର ପରିଧି ଭିତରେ ଆସୁନାହିଁ, ଆମେ କହିଥିଲୁ ସରକାରଙ୍କୁ, ସରକାର ନିଷ୍ପତ୍ତି ନିଅନ୍ତୁ କୋଉ ଇନଭେଷ୍ଟିଗେଟିଭ ଏଜେନ୍ସି ଇନଭେଷ୍ଟିଗେଟ କରିବେ ଏଇ ଯୋଉ କ୍ୟାଶ ଟ୍ରେଲ୍ ଅଛି, ଯୋଉ ମନି ଟ୍ରେଲ୍ ଅଛି, ପଇସା କାହାକୁ ଦିଆଗଲା, କୋଉ ପ୍ରକ୍ରିୟାରେ ଦିଆଗଲା, ଏଇ ସବୁ ଜିନିଷ ଦେଖିବା ପାଇଁ ଆମେ ଯୋଉ ଲୋକସଭା ସ୍ପିକର ସାହେବକୁ ଆମେ ଯୋଉ ପ୍ରସ୍ତାବ ଦେଇଥିଲୁ, ସେଇଟା ବି ଆଜି ଲୋକସଭାରେ ଗୃହୀତ ହେଇଛି।
ଇଏ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ତ?
ମୁଁ କେବେ ବି ଏଟା ରାଜନୀତିକ ଦୃଷ୍ଟିକୋଣରୁ କରାଯାଇଛି କହିବି ନାହିଁ। ମୁଁ ବି ଜଣେ ମହିଳା, ଆଉ ଦେଖନ୍ତୁ, ସେ ମୋର ସହକର୍ମୀ ଥିଲେ, କାହିଁକି ଚାହିଁବି ଯେ ତାଙ୍କୁ ନିଷ୍କାସିତ କରାଯାଉ? ସେ ବହୁତ ନଲେଜେବଲ ଲୋକ, କିନ୍ତୁ ମତେ କୋଉଠି ନା କୋଉଠି ଲାଗୁଛି ଯେ ସେ ନୈତିକତା ଅନୈତିକତା ଭିତରେ ତଫାତ କରିପାରିଲେ ନାହିଁ। ମୁଁ ଦୁଃଖିତ ଆଜି ଯେ ସେ ଆଜି ନାହାନ୍ତି ଆମ ଭିତରେ, ସେ ଲୋକସଭାରୁ ନିଷ୍କାସିତ ହେଇଛନ୍ତି, କିନ୍ତୁ କୌଣସି ପ୍ରକାର ରାଜନୀତିକୁ ଏଠି ଆଣିବା ଠିକ ନୁହେଁ।
ମହୁଆ କହୁଛନ୍ତି ପୁଣି ଥରେ ସେ ଲୋକସଭାକୁ ଆସିବେ, ଜିତି କରିକି ଆସିବେ।
ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ, ଆସନ୍ତୁ, ସ୍ୱାଗତ କରିବି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ରାଜଶ୍ରୀ, ନିଶ୍ଚିତ ଭାବରେ ପ୍ରମାଣ ତ କିଛି ହାତରେ ଲାଗିଛି। ଏଥିକ୍ସ କମିଟି ସୁପାରିଶ କରୁଥିଲା, ତାଙ୍କର ଯେଉଁଭଳି ବ୍ୟବହାର ରହିଥିଲା ଏଥିକ୍ସ କମିଟି ସାମ୍ନାରେ, ତାକୁ ନେଇକି ଏଥିକ୍ସ କମିଟି କୋଉଠି ନା କୋଉଠି ସଂସଦରେ ତାଙ୍କର ରିପୋର୍ଟ ଦେବା ସହିତ କହିଥିଲେ ତାଙ୍କର ବ୍ୟବହାର ପାଇଁ ତାଙ୍କୁ ନିଲମ୍ବନ କରାଯାଉ, ଯୋଉ ସୁପାରିଶ କରିଥିଲେ ଏଥିକ୍ସ କମିଟି। ଏବଂ କୋଉଠି ନା କୋଉଠି ଆଜି ତାପରେ ମୋହର ମଧ୍ୟ ଲାଗିଗଲା ଏବଂ ଓମ୍ ବିର୍ଲା ଯେଭଳି ଭାବେ ଆଜି କହିଲେ ଯେ ତାଙ୍କର ବ୍ୟବହାର ଯୋଗୁଁ ବା ଜଣେ ସାଂସଦର ଏଭଳି
ଚର୍ଚ୍ଚା, ହଙ୍ଗାମା, ତାପରେ ବାଚନିକ ଭୋଟ, ତାପରେ ଇଏ ଗୃହୀତ ଏବଂ ତାପରେ ବହିଷ୍କାର ର ନିଷ୍ପତ୍ତି ଏମିତି ନିଆଯାଇନି, ବରଂ ଏଥିକ୍ସ କମିଟି ଗଠନ କରାଯାଇଥିଲା। ଏବଂ ଯାହା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହୁଥିଲେ, ଯିଏ ଏଥିକ୍ସ କମିଟିର ମଧ୍ୟ ମେମ୍ବର ଥିଲେ, ଯେ ଶୁଣିବା କହିବା ପାଇଁ ସମୟ ଏଥିକ୍ସ କମିଟି ଢେର ଦେଇଥିଲା ତାଙ୍କୁ, କିନ୍ତୁ ଲୋକସଭାରେ ସେ ସମୟ ଦିଆଯାଇ ନାହିଁ। ଯେଉଁ ମହୁଆ ମୈତ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ କାଉଣ୍ଟର କଲେ ଅପରାଜିତା ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।